ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଖାସ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଟପିକ୍, କାହିଁକି ନା ଆସନ୍ତା ପରଦିନ ହେଉଛି ଗ୍ରହଣ, ଯେଉଁଟାକି ଆମର 7 ତାରିଖରେ ପଡ଼ୁଛି। 7 ତାରିଖ ଦିନ ଗ୍ରହଣ ପାଇଁ ଗ୍ରହଣ କେତେବେଳେ ଲାଗୁଛି, ଗର୍ଭବତୀ ମାଆମାନଙ୍କୁ କ'ଣ ସବୁ ଉପଚାର କରିବାର ଅଛି, ସେମାନଙ୍କୁ କ'ଣ ସବୁ କରିବା କଥା ନୁହେଁ, ଗ୍ରହଣରେ ଗର୍ଭବତୀ ମାଆମାନଙ୍କ ଉପରେ କିଛି ପ୍ରଭାବ ପଡ଼େ କି ନାହିଁ, ଆଉ ଗର୍ଭବତୀ ମାଆମାନେ କ'ଣ ସବୁ ପାଳନ କରିବା ଉଚିତ, ଯଦିଓ ଆପଣ ଗ୍ରହଣ ସଂସ୍ପର୍ଶରେ ଆସନ୍ତି ତେବେ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ, ଯେଉଁଟାକି ମୋ ସମୟରେ ବି ମୁଁ କରିଥିଲି। ତ ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ କହିବାକୁ ଚାହିଁବି। ଆଶା କରୁଛି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ବୋଲି ନିହାତି ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପ୍ରଥମ କଥା ହେଉଛି, ଗ୍ରହଣ ଆମର 7 ତାରିଖ ଦିନ ଲାଗୁଛି କେତେବେଳେ? ଗ୍ରହଣ ଲାଗୁଛି ରାତି 9ଟା 58ରେ। 58 ଲାଗୁଛି, ମାନେ ପାଖାପାଖି 2 ମିନିଟ୍ ପରେ ସମାନ 11ଟା ବେଳେ ପୂର୍ଣ୍ଣଚନ୍ଦ୍ର ଗ୍ରାସ କରିବ। ତ ଏଇଟା କେତେଟାରୁ କେତେଟା ଲାଗୁଛି ନା 9ଟା 58ରୁ ରାତି, ମାନେ ରାତି 9ଟା 58ରୁ ରାତି 1:26 ପର୍ଯ୍ୟନ୍ତ ଲାଗୁଛି। ମାନେ 7 ତାରିଖରୁ 8 ତାରିଖ, 12ଟା ରାତି ପରେ ଆମର 8 ତାରିଖ ହେଇଯାଉଛି ନା, ତ 7 ତାରିଖରୁ 8 ତାରିଖକୁ ଲାଗୁଛି, ଯେମିତିକି ରାତି 9ଟା 58ରୁ 1:26 ପର୍ଯ୍ୟନ୍ତ। ଗ୍ରହଣ ଟୋଟାଲ ଟାଇମ୍ ହେଲା 3 ଘଣ୍ଟା 28 ମିନିଟ୍ ଆଉ 2 ସେକେଣ୍ଡ। ତ ଏତିକି ସମୟ ଭିତରେ ଗର୍ଭବତୀ ମହିଳାମାନେ କ'ଣ କରିବେ, କ'ଣ କରିବେନି, ତା ପୂର୍ବରୁ କେତେବେଳେ ଆମର ହେଉଛି ପାକତ୍ୟାଗ? ପାକତ୍ୟାଗ ଆରମ୍ଭ ହେଇଯାଉଛି 11ଟା 44ରୁ। 7 ତାରିଖ ଦିନ ଦ୍ୱିପହର 11ଟା 44ରୁ, ମାନେ ସକାଳ 11ଟା 44ରୁ ପାକତ୍ୟାଗ ଆରମ୍ଭ ହେଇଯାଉଛି। ପାକତ୍ୟାଗ ଆରମ୍ଭ ହେଇଯାଉଛି ମାନେ ଆମେ କ'ଣ କରିବା ନା ପାକତ୍ୟାଗ ଦେଖିବେ 11ଟା 44 ପୂର୍ବରୁ ଆପଣ ଯାହା ବି ଖାଇବା ପିଇବା କରିବା କଥା ଖାଇପାରିବେ। ରୋଷେଇବାସ ଯାହା ବି ସବୁ କରିକି ଆପଣ ସକାଳ ପହରୁ ତାକୁ ସାରିଦେବେ। 11ଟା ଭିତରେ ଆପଣ ତାକୁ ସାରିବା ପାଇଁ ଚେଷ୍ଟା କରିଦିଅନ୍ତୁ, ଠିକ୍ ଅଛି। ତାପରେ ରୋଷେଇ ଘରକୁ ଯିବା ପାଇଁ ବି ମନା କରିଯାଇଥାଏ, ଯେହେତୁ ରୋଷେଇ ଘରଟା ଗୋଟେ ପବିତ୍ର ସ୍ଥାନ। ଆପଣଙ୍କର ଠାକୁର ପୂଜା କରିବାର ଅଛି କିମ୍ବା ଠାକୁରଙ୍କୁ ଭୋଗ ଲଗାଇବାର ଅଛି, ଯାହା ବି କରିବାର ଅଛି ଆପଣ 11ଟା 44 ପୂର୍ବରୁ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣ ଯାହା ବି ଆପଣଙ୍କ ପାଖରେ ରନ୍ଧାରନ୍ଧି ଜିନିଷ ସବୁ ଅଛି, ଆପଣ ଚେଷ୍ଟା କରନ୍ତୁ କି ସେଇ ରନ୍ଧାରନ୍ଧି ଜିନିଷକୁ ଆପଣ ତା ପୂର୍ବରୁ ଖାଇନେବେ, ଯେମିତିକି 11ଟା 44 ପୂର୍ବରୁ ଖାଇନେବେ। ଯାହା ବି ଶୁଖା ଜିନିଷ, ଶୁଣନ୍ତୁ, ଗର୍ଭବତୀ ମହିଳାମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଇଥିରେ ନା ଏତେ କିଛି ମାନେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ପାକତ୍ୟାଗକୁ ନେଇକି ସେମାନଙ୍କର କିଛି ରେଷ୍ଟ୍ରିକ୍ସନ୍ ନଥାଏ। ଯେମିତିକି ଗର୍ଭବତୀ ମହିଳାମାନେ ଯଦି ଏଇ ସମୟରେ କିଛି ନ ଖାଇ ନ ପିଇବେ ତ ତାହେଲେ ତ ଶରୀର ଉପରେ ଇଫେକ୍ଟ ପଡ଼ିବ, ପେଟ ଫେଟ ଗରମ ହେଇଯିବ, ତାକି ଆହୁରି ବହୁତ ଡିଫିକଲ୍ଟି ହେଇଯିବ ଶିଶୁ ପାଇଁ ଆଉ ମା ପାଇଁ, ଉଭୟଙ୍କ ପାଇଁ। ତ ସେଇଥିପାଇଁ ଆପଣ 11ଟା 44ରୁ, ଦ୍ୱିପହର 11ଟା 44 ପରଠୁ ହାଣ୍ଡି ଛାଡ଼ ହେଇଯାଉଛି, ତ ସେଇ ଟାଇମ୍ରୁ ଆପଣ ମାନେ ନର୍ମାଲି ଶୁଖା ଦ୍ରବ୍ୟ ଖାଇପାରିବେ। ବିସ୍କେଟ୍ ହେଇଗଲା, ମିକ୍ସଚର୍ ହେଇଗଲା, କିମ୍ବା ପୁରୀ ଫୁରୀ କରିକି ଯଦି ଆପଣ ରଖିଥିବେ ତାକୁ ଖାଇପାରିବେ। କିନ୍ତୁ ଆପଣ ଟ୍ରାଏ କରନ୍ତୁ କି ଶୁଖା ଦ୍ରବ୍ୟ ରଖିବା ପାଇଁ, ଶୁଖା ଦ୍ରବ୍ୟ ଖାଇବା ପାଇଁ। ଭାତ ଫାତ, ଅନ୍ନ ଫନ୍ନ ଏସବୁକୁ ଆପଣ ସେଦିନ ଭୋଜନ କରନ୍ତୁ ନାହିଁ। ଯଦିଓ କରୁଛନ୍ତି, 11ଟା 44 ପୂର୍ବରୁ କରିନିଅନ୍ତୁ। ଆମିଷ ସେଦିନ ପୁରାପୁରି ନିଷେଧ କରାଯାଇଥାଏ। ଆମିଷ ଖାଇବାଟା ସେଇଦିନ ଶରୀର ପକ୍ଷେ ବହୁତ ହାନିକାରକ, ଖାସ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ତ ବିଲକୁଲ ନୁହେଁ। ଆମିଷ ଖାଇବାକୁ ବାରଣ କରନ୍ତୁ, ଯେଉଁଟାକି ମୋ କ୍ଷେତ୍ରରେ ବି ହେଇଥିଲା, ମୁଁ ବି କରିଥିଲି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଏମିତି ଆସିଥିଲା ମୋ କ୍ଷେତ୍ରରେ, ମୁଁ ବି ସେୟା କରିଥିଲି। ତ ତାପରେ ଆଉ ଗୋଟେ କଥା କହି ରଖିବି, ଆପଣ ଗର୍ଭବତୀ ମହିଳାଙ୍କ ପାଇଁ କହୁଛି, ହାଣ୍ଡି ଛାଡ଼ ପରେ ଆପଣଙ୍କୁ ଯଦି ଭୋକ ହେଲା କିମ୍ବା ପାଣି ପିଇବା ପାଇଁ ଇଚ୍ଛା ହେଲା, ତେବେ ଆପଣ ପିଇପାରିବେ। ମନେ ରଖିବେ, ସେଇଥିରେ ଗୋଟେ ଛୋଟ ଟୁକୁଡ଼ା ତୁଳସୀ ପତ୍ର ଟିକେ ପକାଇ ନେବେ। ଗୋଟେ ଛୋଟିଆ ତୁଳସୀ ପତ୍ର ପକାଇକି ତାପରେ ଆପଣ ଶୁଖା କିଛି ଆହାର ନିଅନ୍ତୁ କିମ୍ବା ପାଣି ନିଅନ୍ତୁ, ଆପଣ ତାକୁ ନେଇପାରିବେ। ତ ତୁଳସୀ ପତ୍ର ମନେ ରଖିଥିବେ, ସେଇଦିନ ବିଲକୁଲ ବି ଛିଡ଼େଇବେ ନାହିଁ। ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗୁଛି ସେଇଦିନ ଆପଣ ତୁଳସୀ ପତ୍ର ଛିଡ଼େଇବେ ନାହିଁ। ଦୁବ ଘାସ କିମ୍ବା ତୁଳସୀ ପତ୍ର ସେଇଦିନ ତୋଳିବା ନିଷେଧ ଅଟେ, ପୁରାପୁରି ୟାକୁ ବାରଣ କରାଯାଇଛି, ଠିକ୍ ଅଛି। ଆପଣ ତୁଳସୀ ପତ୍ର ତା ପୂର୍ବଦିନ ରାତିରୁ କିମ୍ବା ଦୁବ ଘାସ ହଉ ତା ପୂର୍ବଦିନ ରାତିରୁ ଆପଣ ମାନେ ସନ୍ଧ୍ୟାବେଳୁ, ରାତି ହେଇନଥାଏ, ରାତିରେ ଗଛପତ୍ରରେ ହାତ ମାରିବା କଥା ନୁହେଁ, ତ ସନ୍ଧ୍ୟାବେଳୁ, ସନ୍ଧ୍ୟା ପୂର୍ବରୁ ଆପଣ ତାକୁ ତୋଳିକି ଆଣିକି ଘରେ ରଖିନିଅନ୍ତୁ। ଯେଉଁ ସମୟରେ ଖାଇବେ ସେଇ ସମୟରେ ସେଥିରେ ଟିକେ ପକେଇ ନିଅନ୍ତୁ। ଆଉ ପାଣି ଫାଣି ପିଇବା ପାଇଁ ହେଲେ ଯେମିତି ପାଣିରେ ଟିକେ ତୁଳସୀ ପତ୍ର ପକେଇ ନିଅନ୍ତୁ, ଗୋଟିଏ ତ ଟିକେ ତୁଳସୀ ପତ୍ର ପକେଇକି ତାପରେ ଆପଣ ସେଇ ପାଣିକୁ ଗ୍ରହଣ କରନ୍ତୁ। ବହୁତ ଲାଭଦାୟକ ଏଥିରେ ହେଇଥାଏ, ବହୁତ ମଙ୍ଗଳ ବି ହେଇଥାଏ, ଆଉ ଏଥିରେ କିଛି ଦୋଷ ବି ଲାଗିନଥାଏ। ଛୋଟ ଛୁଆଙ୍କ ପାଇଁ ହାଣ୍ଡି ଛାଡ଼ ହେଉଛି 5ଟା 57। ତାର ଡେଟ୍ ଅଛି 5ଟା, 7 ତାରିଖ ଦିନ 5ଟା 57, ସନ୍ଧ୍ୟା 5ଟା 57 ହାଣ୍ଡି ଛାଡ଼ ହେଉଛି। ତାପରେ ଯଦି ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବାକୁ ଇଚ୍ଛା ହେଲା, ସେମାନେ ବି ତ 2-3 ଘଣ୍ଟା ବି ଭୋକରେ ରହିପାରିବେନି, କିଛି ଇଚ୍ଛା ହେଲା ବିସ୍କୁଟ୍ ଫିସ୍କୁଟ୍ ବଗେରା ଦିଅନ୍ତୁ, କି ଯଦି ଆପଣ ପରଟା ଫରଟା କି ରୁଟି ଫୁଟି କ'ଣ କରିକି ରଖିଥାନ୍ତି ତାହେଲେ ଆପଣ ତାଙ୍କୁ ଦେଇପାରିବେ, କିନ୍ତୁ ଭାତକୁ ପୁରାପୁରି ବର୍ଜନ କରନ୍ତୁ।
ଠିକ୍ ଅଛି? କାହିଁକି ନା ଆମେ ଯେଉଁ କହୁଛେ ବିସ୍କେଟ୍ ଫିସ୍କେଟ୍ ବଗେରା, ସେଗୁଡ଼ା ବି ତ କେଉଁଠି ଗୋଟେ ବନିକି ଆସୁଛି। ଠିକ୍ ଅଛି? ଶୁଖା ଦ୍ରବ୍ୟ ମାନେ କ'ଣ? ଆପଣ ଶୁଖା ଦ୍ରବ୍ୟ ମିକ୍ସଚର୍ ଖାଆନ୍ତୁ, ବିସ୍କେଟ୍ ଖାଆନ୍ତୁ, ମାନେ ନର୍ମାଲି ବାଦାମ ଖାଆନ୍ତୁ, ସେଗୁଡ଼ା ତ କେଉଁଠି ଗୋଟେ ଆସୁଛି, ତାକୁ ତ କିଛି ଗୋଟେ କରାହେଇଛି। ତ କେବଳ କେବଳ ଆଉ କେବଳ ଏମିତି ହେଲା ରନ୍ଧା ଦ୍ରବ୍ୟ, ଯେମିତି ତରକାରୀ, ଚାଉଳ ଜିନିଷ, ଏସବୁକୁ ଖାଇବା ପାଇଁ ବର୍ଜନ କରାଯାଇଛି। ତ ଏବେ ଆମେ ଜାଣିବା ପ୍ରତିକାର ବିଷୟରେ ଆଉ ଗର୍ଭବତୀ ମହିଳାମାନେ କ'ଣ କରିବେ କ'ଣ ନାହିଁ ସେଇ ବିଷୟରେ ଜାଣିବା। ଗର୍ଭବତୀ ମହିଳାମାନଙ୍କୁ ଅନୁରୋଧ କରିବି କି ସେମାନେ ଚନ୍ଦ୍ରଗ୍ରହଣ ଦିନ ଯେତେ ପାରୁଛନ୍ତି ସେତେ ଚନ୍ଦ୍ରଙ୍କୁ ମାନେ ଚନ୍ଦ୍ରଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ, ଯେମିତିକି ଚନ୍ଦ୍ରଙ୍କ କିରଣ, ତାଙ୍କର ରଶ୍ମି ଆପଣଙ୍କ ଉପରେ ନ ପଡ଼େ। ଆପଣ ଯଦି ବାହାରକୁ, କିନ୍ତୁ ବାହାରକୁ ଆପଣ ଯାଆନ୍ତୁ ନାହିଁ। ଯଦିଓ ସେମିତି କିଛି ଏମର୍ଜେନ୍ସି ପଡ଼େ, ତାହେଲେ ଆପଣ ଚନ୍ଦ୍ରଙ୍କୁ ନ ଦେଖିକି ଯାଇପାରନ୍ତି। କିନ୍ତୁ ସେମିତି କିଛି ଯଦି ଏମର୍ଜେନ୍ସି ନାହିଁ, ତେବେ ଆପଣ ଘର ଭିତରେ କବାଟ ଝରକା ସବୁ ବନ୍ଦ କରିକି ରୁହନ୍ତୁ। ଜଣେ କୋଶ୍ଚିନ୍ କରିଥିଲେ କି ଦିଦି, ନଡ଼ିଆଟା ଆମେ କେତେବେଳେ ନେଇକି ଭସେଇବୁ? ଶୁଣନ୍ତୁ, ନଡ଼ିଆ କଥାକୁ ମୁଁ କହିବି। ମୁଁ ଏବେ ଯେଉଁଠି ବସି କ'ଣ ଝରକାରୁ ଲାଇଟ୍ ଆସୁଛି, ତ ଦେଖୁଛି ମୋତେ କିରଣଟା ପଡ଼ୁଛି। ତ ଆମେ କ'ଣ କରିବା? ଏଇ ଝରକା ସାମ୍ନାରେ ଆପଣ ଯେଉଁଠି ଥାଉଛନ୍ତି, ମାନେ ଯେଉଁଠି ବସା ଉଠା କରୁଛନ୍ତି, ଆପଣଙ୍କ ପାଖରେ ଗୋଟେ ନଡ଼ିଆଟେ ରଖିଥାନ୍ତୁ। ସେଇ ନଡ଼ିଆଟାକୁ ଆପଣ ସେଇଦିନ ରଖନ୍ତୁ। ଚନ୍ଦ୍ରଗ୍ରହଣ ଆମର ଶେଷ ହେବ କେତେବେଳେ? 1:26ରେ ଶେଷ ହେବ। ତ ଆପଣ ତା ପରଦିନ ସକାଳେ ଚନ୍ଦ୍ରଗ୍ରହଣ ଯେତେବେଳେ ସରିସାରିବ, ଆପଣ ଗାଧୁଆ ପାଧୁଆ ସରିସାରିବେ, ତା ପରଦିନ ସକାଳକୁ ସେଇ ଛୋଟ ନଡ଼ିଆଟାକୁ ନେଇକି ଆପଣ ଯେଉଁ ପୋଖରୀ ଫୋଖରୀ ହଉ କିମ୍ବା ନଦୀ ଫଦୀ ହଉ, ଆପଣ ସେଥିରେ ଭସେଇ ଦେଇକି ଆସନ୍ତୁ। ଦେଖିବେ ୟା ଦ୍ୱାରା ଯାହା ବି ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥିବ, ସେସବୁ ଖଣ୍ଡନ ହେଇଯିବ। ମନେ ରଖିଥାନ୍ତୁ, ଗୋଟିଏ ତୁଳସୀ ପତ୍ର କିମ୍ବା ଗୋଟିଏ ଫୁଲଟିଏ ଆପଣ ଝରକା ପାଖରେ ରଖିଦେଇଥାନ୍ତୁ। ଠିକ୍ ଅଛି? ଏବେ ଆମେ ଜାଣିବା ଗ୍ରହଣ ଯେଉଁ ଟାଇମ୍ରେ ଲାଗୁଛି ସେଇ ସମୟରେ ଗର୍ଭବତୀ ମହିଳାମାନେ କିଛି ଖାଦ୍ୟ କିମ୍ବା ପାନୀୟ ନେଇପାରିବେ କି ନାହିଁ। ନା, ଏଇଟା ନିଷେଧ ଅଛି। ଗ୍ରହଣ ଯେଉଁ ଟାଇମ୍ରେ ଲାଗୁଛି, ଆଜ୍ଞା ଶୁଣନ୍ତୁ, ଗ୍ରହଣ ତ ଲାଗୁଛି 11:58, ସେତେବେଳକୁ ସମସ୍ତେ ତ ଶୋଇପଡ଼ିଥିବେ, ଶୋଇବା ଟାଇମ୍ ସେଇଟା। ତ ସେଇ ଟାଇମ୍ରେ ଆପଣ ଯେତେରୁ ଯେତେ ପାରୁଛନ୍ତି ଗ୍ରହଣ ଲାଗିବା ସମୟରେ ଲାଇଭ୍ ଟାଇମ୍ଟା ଯେଉଁଟା, ସେଇ ଟାଇମ୍ରେ ଆପଣ ଖାଇବା ପିଇବାକୁ ଦୟାକରି ବର୍ଜନ କରିବା ଉଚିତ। ରାତି ଅଧରେ ଆଉ କିଏ ଖାଇଛି? ସମସ୍ତେ ସେଇ 6ଟା 7ଟାରୁ ଖାଇଦିଅନ୍ତି, ଆଉ ରାତି ଅଧ ଯାଇ କିଏ ଚାହିଁଥାଏ? ତ ସେଇଥିପାଇଁ ଆପଣ ତା ଭିତରେ ଖାଇବା ପିଇବା ପୁରାପୁରି ଖଣ୍ଡନ କରନ୍ତୁ, ମାନେ ଜମାରୁ ବି କରନ୍ତୁ ନାହିଁ। ସେଇ ସମୟରେ ମଳତ୍ୟାଗ, ମୂତ୍ରତ୍ୟାଗକୁ ମନା କରାଯାଇଛି। ଯଦିଓ ଗର୍ଭବତୀ ମହିଳାମାନଙ୍କ ପାଇଁ ସେଟା ଲାଗୁ ହେଇପାରିବ ନାହିଁ। କ'ଣ ପାଇଁ ନା ସେମାନେ ଗୋଟେ ଗୋଟେ ପେସେଣ୍ଟ କହିବାକୁ ଗଲେ। ତ ସେଇଟା ଯଦି ହେଉଛି ତାହେଲେ ଆପଣ ଘର ଭିତରକୁ ଯାଇପାରନ୍ତି କିମ୍ବା ବାହାରକୁ ଯିବା ପାଇଁ ଆପଣଙ୍କୁ ନିଷେଧ କରାଯାଇଛି। ଠିକ୍ ଅଛି? ତ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି, ଯେତେବେଳେ ହାଣ୍ଡି ଛାଡ଼ ରହୁଛି, ଆପଣ ଠାକୁର ଘରକୁ ପ୍ରବେଶ କରନ୍ତୁ ନାହିଁ। ଠାକୁରଙ୍କ ଘରକୁ ଆଇଦର ଯଦି ଆପଣଙ୍କର କବାଟ ତାଟି ଅଛି ତାହେଲେ ଦେଇଦିଅନ୍ତୁ, ନାହିଁ ତ ନର୍ମାଲି ଗୋଟେ କପଡ଼ାରେ ଢାଙ୍କି ଦିଅନ୍ତୁ 11:44 ପୂର୍ବରୁ। ଆଉ ଯେଉଁମାନେ ବି ଯଦି ଚାହୁଁଛନ୍ତି କି ଭଜନ କୀର୍ତ୍ତନ କରିବା ପାଇଁ, ତେବେ ଆପଣ ଖଟ ଉପରେ ବସିକି ଭଜନ କୀର୍ତ୍ତନ କରିପାରିବେ, ନାହିଁ ତ ଆପଣ ନର୍ମାଲି ଚଟାଣ ଉପରେ ଗୋଟିଏ ଆସନ ପକେଇକି ଆପଣ କରିପାରିବେ ଭଜନ। ତ ଆକ୍ଚୁଆଲି ନା ଭଜନ କୀର୍ତ୍ତନ କରିବା ପାଇଁ ଏଇ ଦିନ ଏଇଥିପାଇଁ କୁହାଯାଇଥାଏ, କାହିଁକି ନା ଗୋଟେ ମାନ୍ୟତା ଅଛି କି ମାନେ କେଉଁ ଦିନ ଆପଣଙ୍କୁ କିଛି ଫଳ ମିଳୁ କି ନ ମିଳୁ, ଯଦି ଆପଣ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣ ସମୟରେ, ସେଇ ଗ୍ରହଣ ସମୟରେ ଯଦି ଆପଣ କିଛି ଗୋଟେ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କୁ ଯେଉଁ ଠାକୁର ପସନ୍ଦ, ଯେଉଁ ଦେବତା ପସନ୍ଦ, ତାଙ୍କର ଯଦି ଆପଣ ଗୋଟେ ମନ୍ତ୍ର ଜପ କରୁଛନ୍ତି, ସେଇ ମନ୍ତ୍ରର ବହୁତ ପାୱାର ଥାଏ, ବହୁତ ପାୱାର। ତ ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କ ଗର୍ଭରେ ଯଦି ସନ୍ତାନ ଅଛି, ତାହେଲେ ଆପଣ ସିଓର ପୁରା ନିହାତି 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 କିଛି ମନ୍ତ୍ର ଜପ କରନ୍ତୁ। ଯେମିତିକି କିଛି ନ ହଉ, ଓମ୍ ଗଣ ଗଣପତାୟ ନମଃ, ଓମ୍ ଗଂ ଗଣପତାୟ ନମଃ, ଓମ୍ ଗଂ ଗଣପତାୟ ନମଃ ଆପଣ ଯଦି ଜପ କରନ୍ତି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁ କୁଆଡ଼େ ବୁଦ୍ଧିମାନ ହେଇକି ଜନ୍ମ ନେଇଥାଏ, ଏମିତି ଗୋଟେ ମାନ୍ୟତା ଅଛି। ଆଉ ୟାର ନା ବହୁତ ଲାଭ ମିଳିଥାଏ। ଏଇ ଟାଇମ୍ରେ ଯେଉଁମାନେ ସବୁ ମନ୍ତ୍ର ପାଠ କରିଥାନ୍ତି, ବହୁତ ଲାଭ ମିଳିଥାଏ, ମାନେ କହିଲା ଲେଖେ କୋଟି କୋଟି ଲାଭ ମିଳିଥାଏ ୟାର। ଆପଣଙ୍କୁ ଅଲଗା ଟାଇମ୍ରେ ଯେତିକି ମିଳିବନି, ଯଦି ଆପଣ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣ ସେଇ ସମୟରେ ଯଦି ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ନାମ କୀର୍ତ୍ତନ ଜପତପ କରୁଛନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ତ ଏଇ ଜିନିଷଟା ନିହାତି ଭାବରେ ଆପଣ ମନେ ରଖିଥିବେ। ଯେତେବେଳେ ଆପଣଙ୍କର ଆମର ସୂର୍ଯ୍ୟ, ସରି, ଚନ୍ଦ୍ରଗ୍ରହଣ ଶେଷ ହେଇଯାଉଛି ରାତି 1:26ରେ, ଆଉ ରାତି 1:26ରେ କ'ଣ କିଏ ଗାଧୋଇବା ପାଇଁ ଯିବ କି ନାଇଁ ନା? ତ ସେଇ ରାତି 1:26 ପରେ ଆପଣମାନେ ଶୋଇଯାଆନ୍ତୁ। ତା ପରଦିନ ସକାଳୁ ଉଠିକି ଘରେ ଗଙ୍ଗା ଜଳ ପକେଇ ନିଅନ୍ତୁ, ଆଉ ତାପରେ ଆପଣ ଗାଧେଇ ପାଧେଇକି ଆସନ୍ତୁ। ଆସିକି ଆପଣ ଆପଣଙ୍କ କାମ ଆରମ୍ଭ କରିପାରିବେ। ଠିକ୍ ଅଛି? ଗର୍ଭବତୀ ମହିଳାମାନଙ୍କ ପାଇଁ ହଉ କିମ୍ବା ପୁରୁଷମାନଙ୍କ ପାଇଁ ଏଇଟା ଗୋଟେ ବାରଣ କରାଯାଇଛି କି ଆପଣମାନେ ଚନ୍ଦ୍ରଗ୍ରହଣ ହଉ କିମ୍ବା ସୂର୍ଯ୍ୟଗ୍ରହଣ, ସେଇଦିନ ଆପଣମାନେ ନଖ ଚୁଟି କାଟିବାରୁ ବର୍ଜିତ ହେଇକି ରୁହନ୍ତୁ। ଖାଇବା ପିଇବା ଯେତେବେଳେ ଆପଣ ମନେକର ଧରାଯାଉ ଜଣେ ଗର୍ଭବତୀ ମାଆଙ୍କୁ ଭୋକ ହେଲା, ସେ ଗୋଟେ ଫଳଟେ ଖାଇବା ପାଇଁ କହିଲେ, ସେମାନଙ୍କୁ ତ ବାରଣ ନାହିଁ ସେଇ ସମୟରେ। ତା ପୂର୍ବରୁ 11:44 ପର୍ଯ୍ୟନ୍ତ ଆପଣଙ୍କୁ ଜମାରୁ ବାରଣ ନାହିଁ, 11:58 ପର୍ଯ୍ୟନ୍ତ। ତ ସେତେବେଳେ ଯଦି ଆପଣଙ୍କୁ ଗୋଟେ ସେଉଟେ କିମ୍ବା ଅଙ୍ଗୁରଟେ କ'ଣ ଖାଇବାକୁ ଇଚ୍ଛା ହେଲା, ତାହେଲେ ଆପଣ ନିଜେ କାଟିକି ସେଟାକୁ ଖାଆନ୍ତୁ ନାହିଁ। ଆପଣଙ୍କ ସ୍ୱାମୀଙ୍କୁ ଦିଅନ୍ତୁ କାଟିବା ପାଇଁ କିମ୍ବା ଆପଣଙ୍କ ଶାଶୁଙ୍କୁ ଦିଅନ୍ତୁ କାଟିବା ପାଇଁ, ସିଏ କାଟିକି ଆପଣଙ୍କୁ ଦେବେ। କିନ୍ତୁ ଦୟାକରି ଆପଣ ତାକୁ କାଟିକି ଖାଆନ୍ତୁ ନାହିଁ। ଆପଣ ଯଦି ଦେଖିବେ, ମୋ କଥା ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ବି ବିଶ୍ୱାସ ଯଦି କରୁନାହାନ୍ତି, ତାହେଲେ ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖନ୍ତୁ, ତାପରେ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ବଟ୍ ଏଇଟା ବହୁତ ରିସ୍କିର କାମ, ଠିକ୍ ଅଛି? ଯଦି ଆପଣ କାଟିବେ, ତାହେଲେ ଆପଣଙ୍କ ଛୁଆର କୌଣସି ଗୋଟିଏ ଦାଗ କଟା ହେଇକି ଜନ୍ମ ନେବ। ତ ଏଇଭଳିଆ ଗୋଟେ ଥାଏ, ମନେକର ଏମିତି ଗୋଟେ ସାୟଦ ଆଙ୍ଗୁଠି ନଥିବ, ସାୟଦ ଏଇଠୁ ନାକରୁ ଖଣ୍ଡି ହେଇଯାଇଥିବ। ତ ଆପଣ ଯେମିତି କାଟିଛନ୍ତି ନା, ସେଇ ସମୟରେ, ଗ୍ରହଣ ସମୟରେ ଯଦି କାଟିବେ, ୟାର କ'ଣ ପାଇଁ ଏଇଟା ମୁଁ ନିଜ ଆଖିରେ ଦେଖିଛି ଆକ୍ଚୁଆଲି ଜିନିଷଟା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣ କଟାକଟି କରିବାରୁ ବାରଣ ହେଇକି, ମାନେ ଦୂରେଇକି ରୁହନ୍ତୁ। ଆଉ ଜଣେ ଭଉଣୀ ପଚାରିଲେ, ଦିଦି, ଆମ ଦେହ ହାତ କୁଣ୍ଡେଇ ହେଉଛି, ଆମେ ସେଇଟା ମାନେ କୁଣ୍ଡେଇ। ଶୁଣନ୍ତୁ, ଏଟାରେ ମାନେ ଏମିତି କିଛି ନାହିଁ କି ଆପଣଙ୍କ ଦେହ କୁଣ୍ଡେଇ ହେଲା, କୁଣ୍ଡେଇ ତ ନର୍ମାଲ କଥା, ଏଇଥିରେ କ'ଣ ଅଛି? ତ ସେଥିରେ କିଛି ନିୟମ ନାହିଁ କି ଆପଣଙ୍କ ଦେହ ହାତ କୁଣ୍ଡେଇ ହେଲା ଆପଣ କୁଣ୍ଡେଇବେନି, ଆପଣଙ୍କ ଆଖିରେ ଏଇନା ଯେଉଁ ପୋକଡ଼େ ପଶିଗଲା ଆପଣ କାଢ଼ିବେନି, ସେମିତି କିଛି ନାହିଁ, ଠିକ୍ ଅଛି? ତ ଆଉ ଗୋଟେ କଥା ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ସେଇଦିନ ଗୋଟିଏ ଥାଳିରେ ବସିକି ଦୟାକରି ଖାଇବେ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟେ ଥାଳିରେ ବସିକି ଖାଇବା ଦ୍ୱାରା ବହୁତ ଖରାପ ଇଫେକ୍ଟ ପଡ଼ିଥାଏ, ଖାସ କରି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣ ଦିନ। ସେଇଥିପାଇଁ ଆପଣ ସେଇଥିରୁ ବର୍ଜିତ ହେଇକି ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଠାରୁ ଦୂରେଇକି ରୁହନ୍ତୁ। ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ପିଲା ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିବ, ବହୁତ ଖରାପ ପ୍ରଭାବ ପଡ଼ିବ। ଏମିତିକି କିଛି କିଛି ଶିଶୁ ବିକଳାଙ୍ଗ ହେଇକି ମଧ୍ୟ ଜନ୍ମ ନିଅନ୍ତି। ତ ସେଇଥିପାଇଁ ଆପଣ ଏସବୁଥିରୁ ଦୂରେଇକି ରୁହନ୍ତୁ। ଯେତେ ପାରୁଛନ୍ତି ଭଗବାନଙ୍କୁ ସେଇଦିନ ତାଙ୍କର ନାମ ଜପ କରନ୍ତୁ। କିଛି ନହେଲେ ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ, ବହୁତ ଫାଇଦା ମିଳିବ। ଯେଉଁ ମାନେ ଆଶା ବି ଆପଣଙ୍କର ପୂରଣ ହେଇନଥିବ, ସେଇଦିନ ସେଇ ସମୟରେ ଆପଣ ଯଦି ଗ୍ରହଣ ଲାଗିବା ସମୟରେ ଏମିତି କରନ୍ତି ନା, ବହୁତ ଆପଣଙ୍କୁ ଫାଇଦା ମିଳିବ। ସରି, ଆଉ ଜଣେ ଭଉଣୀ ପଚାରିଥିଲେ କି ଦିଦି, ଆମେ ଟ୍ୟାପ୍ ମୋଡ଼ିପାରିବୁ, fan light switch off on କରିପାରିବୁ କି, ରିପ୍ଲାଏ ଦେବେ? ନାଇଁ, ଶୁଣନ୍ତୁ, ଏସବୁଥିରେ କ'ଣ ଅଛି? ଆମେ ଥୋଡ଼ି ନା କିଛି କାଟାକାଟି କରୁଛେ। କାଟାକାଟି କରିବାକୁ ବର୍ଜନ କରାଯାଇଛି, ତାକୁ ଛାଡ଼ିକି ଆପଣ ଯାହା ବି କରିପାରିବେ। ଆଉ ହଁ, ମନେ ରଖିଥିବେ, ଆପଣ କିଛି କାଚାକାଚି କରିବେନି, ସଫାସଫି କିଛି କରିବେନି, ଏଇଟା ଠିକ୍ ମନେ ରଖିଥିବେ, ଠିକ୍ ଅଛି? ତ ସେଇଦିନ ଆପଣ ଫୁଲି ରେଷ୍ଟ ନିଅନ୍ତୁ। ଆପଣଙ୍କୁ କେହି କିଛି କରିବା ପାଇଁ କହୁନାହାନ୍ତି, ଆପଣ ଫୁଲି ରେଷ୍ଟ ନିଅନ୍ତୁ। ଯାହା ବି ଆପଣଙ୍କ କାମ ଅଛି, ସ୍ୱାମୀଙ୍କୁ କୁହନ୍ତୁ କିମ୍ବା ଶାଶୁଙ୍କୁ କୁହନ୍ତୁ, ଘରେ ଅଲଗା ଲୋକମାନେ ଅଛନ୍ତି କରିବା ପାଇଁ, କିନ୍ତୁ ଆପଣଙ୍କୁ ସେଇଦିନ କିଛି ବି କରିବା କଥା ନୁହେଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।